ବଡ଼ ଖବର, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ସୋସିଆଲ ମିଡିଆରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବିକାଶରେ ଆଡଭାନୀଙ୍କର ଭୂମିକା ରହିଛି। ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ମୋଦି। ଭାରତ ରତ୍ନ ସମ୍ମାନରେ ବିଭୂଷିତ କରାଯିବ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ବିକାଶରେ ଆଡଭାନୀଙ୍କ ଭୂମିକା ରହିଛି। ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକୃଷ୍ଣ ଆଡଭାନୀ, ଯିଏକି 2002ରୁ 2004 ପର୍ଯ୍ୟନ୍ତ ସପ୍ତମ ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ ନିଜର କାର୍ଯ୍ୟକାଳକୁ ସମ୍ପାଦନ କରିଛନ୍ତି, ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦୀର୍ଘ ବର୍ଷର ବିଜେପିର ମଧ୍ୟ ଜଣେ କୋ ଫାଉଣ୍ଡର ହିସାବରେ ନିଜର କାର୍ଯ୍ୟକାଳକୁ ବର୍ତ୍ତମାନ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ରାଜ୍ୟ ତଥା ରାଷ୍ଟ୍ର ଗଠନରେ ଯେମିତି ଭାବରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି, ଭାରତର ବିକାଶରେ ଆଡଭାନୀଙ୍କର ଉଲ୍ଲେଖନୀୟ ଅବଦାନ କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି ସୋସିଆଲ ମିଡିଆରେ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉଛି ଏବଂ ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ମୋଦି ଏବଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନରେ ବିଭୂଷିତ କରାଯିବ। ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବିକାଶରେ ଆଡଭାନୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସେହି ଭୂମିକାକୁ ବର୍ତ୍ତମାନ ସମ୍ମାନିତ କରିବାର ଅବସର। ଭାରତର ବିକାଶରେ ଆଡଭାନୀଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ବିଭୂଷିତ କରାଯିବ। ବିଜେପି ନେତା ଆଡଭାନୀଙ୍କୁ ମିଳିବ ଭାରତ ରତ୍ନ। ଲାଲକୃଷ୍ଣ ଆଡଭାନୀ, ଯିଏକି ଜଣେ ରାଜନେତା ହିସାବରେ ଭାରତୀୟ ଜନତା ପାର୍ଟିର କୋ ଫାଉଣ୍ଡର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୋ ଫାଉଣ୍ଡର ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ସପ୍ତମ ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ, ସପ୍ତମ ଭାରତର ଉପ ପ୍ରଧାନମନ୍ତ୍ରୀ ହିସାବରେ ନିଜର ମଧ୍ୟ ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ନେଇ।
ଦେଖନ୍ତୁ, ଲାଲକୃଷ୍ଣ ଆଡଭାନୀ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ଲାଲକୃଷ୍ଣ ଆଡଭାନୀଙ୍କୁ। ଏକଥା ନିଜେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଲା ପରେ ଜଣାଇଛନ୍ତି। ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ ଜୀବିତ ଥିବା ସମସ୍ତ ଯଦି ରାଜନେତାଙ୍କ ଭିତରେ ଦେଖିବା, ତାହେଲେ ଆଡଭାନୀ ହଉଛନ୍ତି କହିବାକୁ ଗଲେ ଭୀଷ୍ମ ପିତାମହ ରାଜନୀତିର। କାରଣ 70 ମସିହା ଠାରୁ ତାଙ୍କର ପାର୍ଲାମେଣ୍ଟାରୀ ଏଣ୍ଟ୍ରି ହେଇଛି ଏବଂ ଯଦି ଆମେ କହିବା, ରାଜ୍ୟସଭାରେ 70 ମସିହାରେ ସେ ସଦସ୍ୟ ହେଲେ ଏବଂ 2019 ମସିହା ପର୍ଯ୍ୟନ୍ତ ସେ ସଂସଦରେ ସକ୍ରିୟ ଥିଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ପାଖାପାଖି 49 ବର୍ଷ ବା ପାଖାପାଖି ଆମେ ଯଦି କହିବା 5 ଦଶନ୍ଧିର ସଂସଦୀୟ ଇତିହାସ ତାଙ୍କ ପାଖରେ ରହିଛି। 50 ବର୍ଷ, 49 ବର୍ଷ ଧରି ସେ ରହିଛନ୍ତି ସଂସଦରେ, ସାଂସଦ ଭାବରେ କାମ କରୁଛନ୍ତି ଏବଂ ଲଗାତାର ଅନେକ ଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ବିଭିନ୍ନ ସଂସଦୀୟ କମିଟିରେ କାମ କରୁଛନ୍ତି। ତା ଛଡା ଯଦି ଆମେ ପବ୍ଲିକ ଲାଇଫରେ ଦେଖିବା, ତାହେଲେ ପବ୍ଲିକ ଲାଇଫରେ ବୋଧହୁଏ ତାଙ୍କର 75 ବର୍ଷର ଅଭିଜ୍ଞତା ରହିଛି। ପାଖାପାଖି ଆମେ ଯଦି କହିବା, 41 ମସିହାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ହୋଇଥିଲେ। ମାତ୍ର 14 ବର୍ଷ ବୟସରେ ସେ ସାର୍ବଜନୀନ ଜୀବନରେ ନିଜର କାମ ଆରମ୍ଭ କରିଥିଲେ। ମାତ୍ର 14 ବର୍ଷ ବୟସରେ। 14 ବର୍ଷ ବୟସରେ କାମ ଆରମ୍ଭ କରିବା ପରେ 2019 ମସିହା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁସ୍ ପୁରା ଏକଦମ ସବୁ ରାଜନୈତିକ ଜୀବନରେ, ସାମାଜିକ ଜୀବନରେ ବେଶ ସକ୍ରିୟତାର ସହିତ କାମ କରି ଆସିଛନ୍ତି ଏବଂ ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ଦେଶର ଉପପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ଦେଶର ସର୍ବାଧିକ ସମୟ ପାଇଁ ବିରୋଧୀ ଦଳ ନେତା ପଦରେ ରହିଛନ୍ତି, ଦେଶର ସର୍ବବୃହତ ଯୋଉ ରାଜନୈତିକ ଦଳ ବର୍ତ୍ତମାନ ରହିଛି ବିଜେପି, ବିଜେପିର ସଭାପତି ଭାବରେ କାମ କରିଛନ୍ତି। ଜନସଂଘ, ବିଜେପିର ଯୋଉ ପୂର୍ବ ଅବତାର ଥିଲା ଜନସଂଘ, ତାର ପ୍ରତିଷ୍ଠାତା ସଦସ୍ୟ, ବିଜେପିର ପ୍ରତିଷ୍ଠାତା ସଦସ୍ୟ, ଏମିତି ଅନେକ ପଦପଦବୀରେ ସେ କାମ କରିଛନ୍ତି। ଖାଲି ସେତିକି ନୁହେଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବରେ ମଧ୍ୟ କାମ କରିଛନ୍ତି। ଯଦିଓ କରାଚିରେ ତାଙ୍କର ଜନ୍ମ, ଅବିଭକ୍ତ ଭାରତର କରାଚିରେ ଜନ୍ମ ହୋଇଥିଲେ ସେ। ପରବର୍ତ୍ତୀ ସମୟରେ ଦେଶ ଯେତେବେଳେ ବିଭାଜନ ହେଲା, ସେ ପୁଣି ଆସିଥିଲେ ଭାରତକୁ ଏବଂ ଯୋଉଠି ରହିଲେ ମୁମ୍ବାଇରେ ତାଙ୍କର ବର୍ତ୍ତମାନ, ସେତେବେଳେ ବମ୍ବେ ଥିଲା, ସେଠି ତାଙ୍କର ରାଜନୈତିକ ଜୀବନ ବା ପାଠପଢା ଇତ୍ୟାଦି ସବୁ ସେଇଠି ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ରାଜନୈତିକ କ୍ୟାରିୟରରେ ସେ ଉପରକୁ ଉଠି ଦେଶର ଉପ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ ଯାଇଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଇମର୍ଜେନ୍ସି ଚାଲିଥିଲା, ସେତେବେଳେ ସେ କାରାବରଣ କରିବା ସହିତ ବିରୋଧୀ ଦଳ ଗୁଡ଼ିକର ନେତୃତ୍ୱ ନେଇଥିଲେ ଏବଂ ବିଜେପିର ଉତ୍ଥାନ ପଛରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଛି। ଖାଲି ସେତିକି ନୁହେଁ, ଆମେ ଯଦି ବର୍ତ୍ତମାନ କାଳଖଣ୍ଡରେ କହିବା, ସବୁଠାରୁ ଉଲ୍ଲେଖନୀୟ ଘଟଣା ରାମ ମନ୍ଦିର ନିର୍ମାଣ କଥା ଯୋଉ କଥା ଆମେ କହୁଛେ, ସେଥିରେ ମଧ୍ୟ ଲାଲକୃଷ୍ଣ ଆଡଭାନୀଙ୍କର ବିଶେଷ ଅବଦାନ ରହିଛି। କାରଣ ଆମେ ସମସ୍ତେ ଜାଣିଛେ ଯେ ଯୋଉ ଶ୍ରୀରାମ ରଥଯାତ୍ରା ଯୋଉ ବାହାରିଥିଲା, ସେ ରଥଯାତ୍ରାରେ ଆଡଭାନୀ ପ୍ରମୁଖ ଭୂମିକା ନେଇଥିଲେ ଏବଂ ସେ ରଥଯାତ୍ରାର ଯୋଉ ନେତୃତ୍ୱ ନେଇକି ସେ ଗୁଜୁରାଟରୁ ଆରମ୍ଭ କରିକି ଅଯୋଧ୍ୟା ପର୍ଯ୍ୟନ୍ତ ଯୋଉ ରଥଯାତ୍ରା କରିଥିଲେ, ତାହା ସାରା ଦେଶରେ ରାମ ଜନ୍ମଭୂମି ଆନ୍ଦୋଳନ ପାଇଁ ଗୋଟେ ଲହର ସୃଷ୍ଟି କରିଥିଲା ଏବଂ ସେ ଲହର।
ବିଜେପିକୁ ବି ସାହାଯ୍ୟ କରିଥିଲା କ୍ଷମତାରେ ଆସିବା ପାଇଁ। ଲୋକପ୍ରିୟତା ବିଜେପିର ବଢିଥିଲା, କେବଳ ଆଡଭାନୀଙ୍କର ନୁହେଁ। ଏବଂ ଯୋଉ କଥା, ଯୋଉ ରାମ ମନ୍ଦିର ନିର୍ମାଣ ପାଇଁ ଆଡଭାନୀଙ୍କର ମଧ୍ୟ ଗୋଟେ ଅନୁକୂଳ ବାତାବରଣ ତିଆରି କରିଥିଲା ଆଡଭାନୀଙ୍କର ରଥଯାତ୍ରା।
ଜଣେ ଏମିତି ବର୍ଷିୟାନ ରାଜନେତାଙ୍କ ବିଷୟରେ ଆମେ କଥା ହେଉଛେ ବିକ୍ରମ, ଯିଏକି ବହୁ ସମ୍ମାନରେ ପୂର୍ବରୁ ବିଭୂଷିତ ହୋଇସାରିଛନ୍ତି। 2015ରେ ତାଙ୍କୁ ପଦ୍ମ ବିଭୂଷଣର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି, ଯାହାକି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଅନର ହିସାବରେ ପରିଗଣିତ ହୋଇଥାଏ। ବର୍ତ୍ତମାନ ତାଙ୍କୁ ଭାରତ ରତ୍ନ ସମ୍ମାନରେ ଯେତେବେଳେ ସମ୍ମାନିତ କରାଯିବ, ନିହାତି ଭାବରେ ଗୋଟେ ଗର୍ବର ମୁହୂର୍ତ୍ତ ପ୍ରତ୍ୟେକଟି ଭାରତୀୟଙ୍କ ହିସାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ମୁଁ କହିଲି, ଆଡଭାନୀ ମାନେ ଅନେକ ରାଜନେତାଙ୍କ ଲାଗି ଆଦର୍ଶ ଏଇଥିଲାଗି ଯେ 67 ମସିହାରୁ ସେ ପ୍ରଥମେ ଦିଲ୍ଲୀର ମେଟ୍ରୋପଲିଟାନ କାଉନସିଲର ପ୍ରଥମ ଚେୟାରମ୍ୟାନ ସେ ହେଇଥିଲେ। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ତା ପୂର୍ବରୁ ଯଦି ଆମେ କହିବା, 50 ଦଶକରେ ସେ ଜନସଂଘର ପ୍ରତିଷ୍ଠାତା ସଦସ୍ୟ ଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ସହିତ ଏବଂ ବା ଭୈରବ ସିଂ ଶେଖାୱତ ଇତ୍ୟାଦିଙ୍କ ସହିତ ସେ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କ ସହିତ। ଏବଂ ଅଟଳ ଆଡଭାନୀ ଯୋଡି ହିଁ ବିଜେପିକୁ ସଫଳତାର ଶିଖରରେ ପହଞ୍ଚେଇଥିଲେ। ସେଇ 67 ମସିହାରୁ ବା 50 ଦଶକରୁ ଯୋଉ ଯାତ୍ରା ଆରମ୍ଭ ହୋଇଥିଲା, ଯଦି ଆମେ କହିବା ଆହୁରି ପୂର୍ବରୁ ଯଦି କହିବା, ସ୍ୱାଧୀନତା ପୂର୍ବରୁ 41 ମସିହାରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ହୋଇଥିଲେ, ସ୍ୱୟଂସେବକ ଭାବରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଚାରକ ହୋଇଥିଲେ ଏବଂ ରାଜସ୍ଥାନରେ ସେ ପ୍ରଚାରକ ହୋଇଥିଲେ। ଏବଂ ସେଇ ସମୟରୁ ଯଦି ଆମେ କହିବା 41 ମସିହାରୁ ବର୍ତ୍ତମାନ ଆଜି ହେଲା 2024 ମସିହା, ତ ଏଇ ଯୋଉ 60 ଇଏ 24 ବର୍ଷ ଆପଣ ଯଦି କୁହନ୍ତି, ତାହେଲେ 84 ବର୍ଷ ସାଧାରଣ ଜୀବନରେ କଟେଇବା ଇଏ କୌଣସି ଛୋଟିଆ କଥା ନୁହେଁ। ୟା ଭିତରୁ 50 ବର୍ଷର ସଂସଦୀୟ ଅଭିଜ୍ଞତା, 75 ବର୍ଷର ରାଜନୈତିକ ଅଭିଜ୍ଞତା, ଇଏ ଉଭୟ କଥାକୁ, ସବୁ କଥାକୁ ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଆଡଭାନୀ ଗୋଟେ ଚଳନ୍ତି ଇତିହାସ କହିଲେ ଭାରତୀୟ ରାଜନୀତିରେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟରେ ତାଙ୍କର ବହୁତ ବଡ ବଡ ଭୂମିକା ରହିଛି। ଏବଂ ଖାଲି ସେତିକି ନୁହେଁ, ସେ ଜଣେ ସାମ୍ବାଦିକ ମଧ୍ୟ। ତ ସାମ୍ବାଦିକ ହିସାବରେ ମଧ୍ୟ ତାଙ୍କର ଅନେକ ମାନେ ଯୋଗଦାନ ରହିଛି। ନିଜେ ସେ ସମ୍ପାଦନା କ୍ଷେତ୍ରରେ ରହିଛନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ରାଜନେତା, ସଂଗଠକ, ଧାର୍ମିକ ଏବଂ ସାମ୍ବାଦିକ, ଏଇ ସମସ୍ତ କ୍ଷେତ୍ରରେ ନିଜର ସେ ଅଲିଭା ସ୍ୱାକ୍ଷର ଛାଡିଛନ୍ତି।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ ଏବଂ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ। ତା ସହିତ ପ୍ରଧାନମନ୍ତ୍ରୀ ନିଜେ ଆଡଭାନୀଙ୍କୁ ଭେଟି, ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ପୁଷ୍ପଗୁଚ୍ଛ ସହ। ଆମ ସମୟର ସବୁଠାରୁ ସମ୍ମାନୀୟ ରାଷ୍ଟ୍ରନେତା ହିସାବରେ ମୋଦି ତାଙ୍କୁ ଅଭିହିତ କରିଛନ୍ତି। ଭାରତର ବିକାଶରେ ଆଡଭାନୀଙ୍କର ଅବଦାନ ଅଛି। ସର୍ବାଧିକ ସମୟ ଧରି ବିଜେପି ସଭାପତି ଦାୟିତ୍ୱରେ ଥିଲେ ଲାଲକୃଷ୍ଣ ଆଡଭାନୀ। ବାଜପେୟୀ ମନ୍ତ୍ରିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ଥିଲେ ଆଡଭାନୀ। ତୃଣମୂଳ ସ୍ତରରୁ ଯାତ୍ରା ଆରମ୍ଭ କରି ଉପପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଶର ଗୃହମନ୍ତ୍ରୀ ସହ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଆଡଭାନୀ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ବି ଥିଲେ ଆଡଭାନୀ। ଏବଂ ତାଙ୍କୁ ଯେତେବେଳେ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଉଛି, ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ଏବଂ ଏନେଇକି ସୋସିଆଲ ମିଡିଆରେ ସୂଚନା ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆଡଭାନୀଙ୍କ ବାସଭବନରେ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ପୁଷ୍ପଗୁଚ୍ଛ ସହ। ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ ଏବଂ ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତା ସହିତ ବାସଭବନରେ ଭେଟରାନ ରାଜନୀତିଜ୍ଞଙ୍କୁ ନିଜେ ଭେଟିଛନ୍ତି, ରାଜନେତାଙ୍କୁ ଭେଟିଛନ୍ତି, ଭାରତର ବିକାଶରେ ତାଙ୍କର ଅବଦାନକୁ ମନେ ପକାଇଛନ୍ତି ଏବଂ ଆଡଭାନୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ଭାରତରତ୍ନ ସମ୍ମାନରେ ତାଙ୍କୁ ବିଭୂଷିତ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି।